ଚିନି ଏବଂ ଗୁଡ଼କୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ତଥ୍ୟ, ସେମାନେ ଭାବନ୍ତି ଯେ ଏଇଆ ହେଲେ ଏଇଆ ହୁଏ। କ'ଣ ସେ ତଥ୍ୟ? ଚିନି ଖାଇଲେ ଖରାପ, ଗୁଡ଼ ଖାଇଲେ ଭଲ, ଏ କଥା ଅନେକ ଲୋକ କୁହନ୍ତି। ଏବଂ ଅନେକ ସମୟରେ ଘରର ମହିଳାମାନେ କହନ୍ତି ଯେ ଚାହାରେ ଟିକେ ଗୁଡ଼ ପକେଇ ଦିଅ, କାରଣ ତାଙ୍କୁ ଡାଇବେଟିସ୍ ହେଇଛି। ଅନ୍ୟ କୌଣସି ପିଠା କଲାବେଳକୁ ଗୁଡ଼ରେ ତିଆରି କର, ତାଙ୍କୁ ଡାଇବେଟିସ୍ ହେଇଛି, ଗୁଡ଼ରେ ଖାଇଲେ କିଛି ହବନି। ମୁଁ ଆପଣଙ୍କୁ ଡାକ୍ତରଙ୍କ ତଥ୍ୟ ଅନୁଯାୟୀ ଏ ତଥ୍ୟ ରଖୁଛି ଯେ ଗୁଡ଼ରେ ମଧ୍ୟ ଡାଇବେଟିସ୍ ବଢ଼ିବା ଭଳି ପଦାର୍ଥ ରହିଛି। ଆଖୁ ରସରୁ ହିଁ ଚିନି ଏବଂ ଗୁଡ଼ ପ୍ରସ୍ତୁତ ହେଇଥାଏ। ଆଖୁ ରସକୁ ର ଫର୍ମାଟରେ ରଖିଲେ ତାହା ଗୁଡ଼ ହେଇଥାଏ ଏବଂ ଯେତେବେଳେ ସୁଗର ମିଲରେ ସୁଗର ତିଆରି କରାଯାଏ ସେତେବେଳେ ତାହା ଚିନି ହୋଇଥାଏ। ଏବଂ ଗୁଡ଼ରେ 86% କାର୍ବୋହାଇଡ୍ରେଟ୍ ଥିବାବେଳେ ଚିନିରେ 99% କାର୍ବୋହାଇଡ୍ରେଟ୍ ଥାଏ। ଅର୍ଥାତ୍ ଯେଉଁ ଜିନିଷଟି ଦେହରେ ମଧୁମେହ ବା ଡାଇବେଟିସ୍ କରିବା ପାଇଁ ଅନେକ ଗୁଡ଼ିଏ କାରଣ ସାଜେ, ସେଇ କାରଣ ଗୁଡ଼ରେ ହିଁ ରହିଛି। କିନ୍ତୁ ଗୁଡ଼ ଖାଇଲେ କେମିତି ବେଶୀ ଖରାପ ତାହା ବି ମୁଁ ଆପଣଙ୍କ ନିକଟରେ ରଖୁଛି। ଗୁଡ଼ କମ୍ ମିଠା ଲାଗେ ଚିନି ଠାରୁ, ସେଇଥିପାଇଁ ଆପଣ ଯେତେବେଳେ କୌଣସି ପଦାର୍ଥରେ ଗୁଡ଼ ବ୍ୟବହାର କରନ୍ତି ଚିନି ଠାରୁ ଅଧିକ ବ୍ୟବହାର କରନ୍ତି, କାରଣ ନହେଲେ ଅଧିକ ମିଠା ଲାଗିବ ନାହିଁ। ଫଳରେ ଯେଉଁ 85% କିମ୍ବା 86% କାର୍ବୋହାଇଡ୍ରେଟ୍ ଥାଏ ତାହା ବଢ଼ି ବଢ଼ି ଚାଲେ। ଅର୍ଥାତ୍ ଚିନି ଯଦି କମ୍ ଖାଉଛନ୍ତି ଆପଣଙ୍କୁ ଯେତିକି ରୋଗ ହେବ, ଗୁଡ଼ ଯଦି ସେଇ ପରିମାଣରେ ଖାଉଛନ୍ତି ସେତିକି ହିଁ ରୋଗ ହେବ। ଡାଇବେଟିସ୍ ରୋଗୀଙ୍କୁ ଗୁଡ଼ ମନା, ଏହା ବାରମ୍ବାର ଡାକ୍ତରମାନେ କହିଛନ୍ତି। କିନ୍ତୁ ଡାଇବେଟିସ୍ ରୋଗୀମାନେ ଗୁଡ଼ ଖାଇ ଭାବନ୍ତି ମୁଁ ଚିନି ଖାଉନାହିଁ, ମୋ ଦେହରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ମଧୁମେହ ଭଲ ହେଇଯିବ ବା କଣ୍ଟ୍ରୋଲରେ ରହିବ। ଗୁଡ଼ ଖାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଅନୁରୋଧ, ଡାଇବେଟିସ୍ ହେଇଥିଲେ ଗୁଡ଼ ଅଧିକ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କୁ କୁହାଯାଉଛି ଗୁଡ଼ ଡାଇବେଟିସ୍ ପାଇଁ ଭଲ, ତାହେଲେ ଏହା ଏକ ଭୁଲ ତଥ୍ୟ ଅଟେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।